ପାଦେ ନାଚି ଯାଉଛି ସୁନ୍ଦର ଶିବ ନାମ ଜଗନ୍ନାଥ କହୁଛି। ନିତାଇଛୁ ମୋ ଗୌରାଙ୍ଗ ସୁନ୍ଦର ପରିଛୁ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ।
ବୟସ ଅଛ ତ ମୁଁ ମତେ କହୁଥିଲି ମଝିରେ ତ ଯୋଉମାନେ ଅଛ କୃଷ୍ଣଙ୍କ ପାଖରେ, ପୁଅ ପିଲା ବି ତ ଏଇଠି ଗୀତ କରୁଛନ୍ତି ତ ତଥାପି କିନ୍ତୁ ବହୁତ ବଢିଆ କଷ୍ଟ୍ୟୁମ୍, ସେମ୍ ସେ ରିଆକ୍ସନ, ଆକ୍ସନ ସବୁ ବଢିଆ ଅଛି। ତ ମୋ ତରଫରୁ
ତିକି ତାତି ତାଣ, ତିକି ତାତି ତାଣ, ତିକି ତାତି ତାଣ, ମତେ ବାନ୍ଧି ନବ। ତିକି ତାତି ତାଣ, ତିକି ତାତି ତାଣ, ମତେ ବାନ୍ଧି ନବ, ବାନ୍ଧି ନବ ରେ।
ଆଶା ଅଛି, ଆଶା ଅଛି ସିଲେକ୍ସନ ହେବା ପାଇଁ?
ନିଶ୍ଚିତ ହବ।
କେତେ ବର୍ଷ ହେଲାଣି ନିଆଳି ମହୋତ୍ସବରେ ପରଫର୍ମାନ୍ସ କରିଛ? 4 ବର୍ଷର ଟିମ୍ ଏମାନେ, ତେଣୁକରି ଏମାନଙ୍କର ତ କନଫିଡେନ୍ସ ଅଛି। ଆଉ ଏବେ କୁହନ୍ତୁ, ଜୟ ଜଗନ୍ନାଥ। ହଁ, ଏ ଟିମ୍ ବହୁତ ପୁରା ପୁରା ଓଭର କନଫିଡେନ୍ସ। ହଉ, ଭଲ କର ଆଉ ନିଆଳି ମହୋତ୍ସବରେ ନାଚ। ଏପଟକୁ ଦେଖିବା। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ଦେଖିବେ ମଧ୍ୟ। ନର୍ଭସ୍ ଲାଗିଲା କି? ନର୍ଭସ୍ ଲାଗିଲା ନାଚିଲା ବେଳେ? ଆଉ ଆପଣ ତ ଶିଖିଥିବେ, ତମେମାନେ ତ ସବୁ ଶିଖିଥିବ।
ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ, ଶ୍ରୀକ୍ଷେତ୍ର ଆସିଛି ମୁଁ ଧାଇରେ ଧାଇରେ ଧାଇରେ। ଶିଖିବାକୁ ଭଗବତ ଅମୃତ ଜ୍ଞାନ, ଶିଖିବାକୁ ଭଗବତ ଅମୃତ ଜ୍ଞାନ।
ନମସ୍ତେ ପ୍ରଭୁ ଜଗନ୍ନାଥ। ଅନାଥ ଲୋକଙ୍କର ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଜାଣିବାକୁ ପାଇବେ ଯେ ଓଡ଼ିଶାର ସମସ୍ତ ସହରମାନଙ୍କରେ ମହୋତ୍ସବ ପାଳିତ ହେଉଅଛି। ସବୁ ଜାଗାରେ ମହୋତ୍ସବ ପାଳିତ ହେଉଅଛି। ସେମିତି ବର୍ତ୍ତମାନ କଟକ ଡିଷ୍ଟ୍ରିକ୍ଟର ନିଆଳିରେ ନିଆଳି ମହୋତ୍ସବ ପାଳନ କରାଯିବାକୁ ଯାଉଅଛି, ଯାହାର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏହି ନିଆଳି ବ୍ଲକର କନଫରେନ୍ସ ହଲରେ ବର୍ତ୍ତମାନ ଆରମ୍ଭ ହେବ ପ୍ରତିଯୋଗିତା। କେଉଁମାନେ ସେଇଥିରେ ଉପକୃତ ହେବେ ଏବଂ
ବର୍ତ୍ତମାନ ଆମର ଆଜିର ଯିଏ ମୁଖ୍ୟ ସବୁ ଅଛନ୍ତି।
ତେଣୁ ସେଇ ଉତ୍ସବ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଅଛି। ଆଜି ହେଉଛି ତାର ଅଡ଼ିସନ୍ ଦିନ।
ବର୍ତ୍ତମାନ ଆମେ ଆମର
ଏହି ଅଡ଼ିସନ୍ ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ
ମୁଁ ଟିକେ ଅତିଥିମାନଙ୍କୁ ଅନୁରୋଧ କରିବି, ଆମର ଜଗନ୍ନାଥଙ୍କ ପାଖରେ ଟିକେ ବତୀ ଲଗେଇ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରିବେ।
ନିଆଳି ମହୋତ୍ସବର ଏହି ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ଅତିଥିଗଣ ମଧ୍ୟ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଆସିସାରିଲେଣି, ମଞ୍ଚ ଉପରକୁ ଆସିସାରିଲେଣି। ମହାପ୍ରଭୁଙ୍କ ନିକଟରେ ଦୀପ ପ୍ରଜ୍ୱଳନ ହୋଇବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦୀପ ପ୍ରଜ୍ୱଳନ ନିମନ୍ତେ ଅତିଥିମାନେ ଆମର ତାଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିସାରିଛନ୍ତି। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ପ୍ରତିଯୋଗୀମାନେ ମଧ୍ୟ ସମସ୍ତେ ନିଜ ନିଜ ସ୍ଥାନରେ ଠିଆ ହୋଇସାରିଛନ୍ତି, କାରଣ ମହାପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳିତ ହେବ। ପ୍ରଥମେ ଏହି କାର୍ଯ୍ୟ, ତାପରେ ପରବର୍ତ୍ତୀ କାର୍ଯ୍ୟ ଅନୁଷ୍ଠିତ ହେବ। ଜୟ ଗୋପୀନାଥ ଟିଭିକି ଆପଣମାନଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। ତାହେଲେ ତେବେ ଦୀପ ପ୍ରଜ୍ୱଳିତ ହେଉଅଛି, ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କ ନିକଟରେ। ମହାପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ସମସ୍ତେ ଜଗନ୍ନାଥଙ୍କ ପାଦ ତଳେ ଆଗ ସମର୍ପଣ ହେଲେ ତାପରେ ଯାଇ ଅନ୍ୟ କାର୍ଯ୍ୟକ୍ରମ କରାଯିବ।
ନିଆଳି ମହୋତ୍ସବ 2024ର ଆଜି ହେଉଛି ପ୍ରତିଭା ଚୟନ ଓ ସାମର୍ଥ୍ୟ ପରୀକ୍ଷା ଶିବିର। ବିଭିନ୍ନ ଅନୁଷ୍ଠାନରୁ ପ୍ରତିଯୋଗୀମାନେ ଆସି ଉପସ୍ଥିତ ହୋଇସାରିଲେଣି। ଆମର ପ୍ରତିଭା ଚୟନ କରିବା ପାଇଁ ଯେଉଁ କର୍ମକର୍ତ୍ତା, ସେମାନେ ମଧ୍ୟ ଆମ ଗହଣରେ ଉପସ୍ଥିତ ହେଲେଣି। ତେଣୁ ଆମେ ଖୁବ୍ ସମୟ ଭିତରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ତେଣୁ ମୁଁ ସମସ୍ତ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି, ଆମେ ଶୃଙ୍ଖଳାର ସହ ଆଜିର ଏହି କାର୍ଯ୍ୟକ୍ରମକୁ ସମାପନ କରିବା।
ଦୀପ ପ୍ରଜ୍ୱଳନ କରାଯିବ ବର୍ତ୍ତମାନ। ମୁଖ୍ୟ ଅତିଥି ଆମର ଉପସ୍ଥିତ ଅଛନ୍ତି।
ଧନ୍ୟବାଦ।
ହୋଇସାରିଛି ଦର୍ଶକ ବନ୍ଧୁ, ଠାକୁରଙ୍କର ନୀତି ହୋଇସାରିଛି। ଆପଣମାନେ ଦେଖୁଥିବେ, ପ୍ରତିଯୋଗୀମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଯେଉଁମାନେ ଉପକୃତ ହେବେ, ସେମାନେ ନିଆଳି ମହୋତ୍ସବର ସେଇ ମଞ୍ଚରେ ନାଚିବେ ବା ନିଜର କଳାକୃତି ଦେଖାଇବେ ଲକ୍ଷ ଲକ୍ଷ ଦର୍ଶକଙ୍କ ମଧ୍ୟରେ। ତେଣୁ ଆପଣମାନେ ଖୁବ୍ କମ୍ ସମୟ ଭିତରେ ଦେଖିବାକୁ ପାଇବେ ଏଇଠାରେ ଅଡ଼ିସନ୍ କେମିତି ହେଉଛି ଆଉ କେଉଁମାନେ ସେଥିରେ ଅଂଶଗ୍ରହଣ କରିଛନ୍ତି, କେମିତି ଏଠାରେ ବର୍ତ୍ତମାନ ଆମର ଏଇ ନିଆଳି ମହୋତ୍ସବ 2024 ପ୍ରତିଭା ଚୟନ ସାମର୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହେବ। ଏବେ ଆପଣମାନଙ୍କୁ ଦେଖାଇ ନେଉଛି ମୁଁ ଦର୍ଶକ ବନ୍ଧୁ ଆମର ଅତିଥିମାନଙ୍କୁ। ଏଇ କୁନି କୁନି କଳାକାରମାନେ ଆଜି ତାଙ୍କର ପ୍ରତିଭା ଦେଖାଇବେ। ଏଇଠାରେ କେମିତି ପ୍ରତିଯୋଗିତା ହୋଇବ ଆପଣମାନେ ମଧ୍ୟ ଦେଖିବାକୁ ପାଇବେ ଜୟ ଗୋପୀନାଥ ଟିଭି ମାଧ୍ୟମରେ। ଦର୍ଶକ ବନ୍ଧୁ, କୁନି କୁନି ପ୍ରତିଭାମାନଙ୍କୁ ଦେଖନ୍ତୁ, ତାଙ୍କର ପରାକାଷ୍ଠା ଏଇ ମଞ୍ଚ ଉପରେ ଦେଖାଇବେ। ଇଏ ହେଉଛି ନିଆଳିର କନଫରେନ୍ସ ହଲ୍। ନିଆଳି ମହୋତ୍ସବ 2024 ପାଳନ ହେବାକୁ ଯାଉଅଛି।
ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି।
ଏବେ ଦର୍ଶକ ବନ୍ଧୁ ଅପେକ୍ଷା କରନ୍ତୁ, ଏହିପରି ଗୋଟିଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଇବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଆଳି ମହୋତ୍ସବ। ଜୟ ଜଗନ୍ନାଥ, ଜୟ ଗୋପୀନାଥ ଟିଭି। ଡବ ଡବ ପାଣି ଗୀତ ଉପରେ ନାଚିଥିଲେ ଆମର ଏଇ ଗ୍ରୁପ। ଏଇ ପିଲାଟି ବହୁତ ସୁନ୍ଦର ଲାଗୁଛି। ଏଇ ପିଲାଟି ତାର ଏକ୍ସପ୍ରେସନରେ ସମସ୍ତେ ମୁଗ୍ଧ ହେଇଛନ୍ତି ଆଉ ବାକି ସମସ୍ତେ ବି ଭଲ ଭଲ ନାଚିଛନ୍ତି। ଅଡ଼ିସନ୍ ଦେବା ପାଇଁ ଆସିଥିଲେ। କୋଉଠୁ ଆସିଥିଲେ ଅଡ଼ିସନ୍ ଦେବା ପାଇଁ?
ପହଙ୍ଗାରୁ।
ପହଙ୍ଗାରୁ, ନିଆଳି ପହଙ୍ଗାରୁ ଆସିଥିଲେ ପିଲାମାନେ ଅଡ଼ିସନ୍ ଦେବା ପାଇଁ। କୋଉ ଗୀତରେ ନାଚିଲ? ଆଉ ଲାଗୁଛି ସିଲେକ୍ସନ ହବ ବୋଲି?
ଆଜ୍ଞା ସାର୍।
ହଁ, ଆମର ଗୁରୁ କିଏ? ଗୁରୁ ଟିକେ ଆସନ୍ତୁ। ଆଉ ଗୁରୁ ଟିକେ ସାର୍ ଆଗକୁ ଆସନ୍ତୁ। ହଁ, ଜୟ ଗୋପୀନାଥ ଟିଭି କି ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତ ଏଇ ଗ୍ରୁପ ନାଁ କ'ଣ?
ବି unique dance academy.
ବି ୟୁନିକ୍ ଡ୍ୟାନ୍ସ ଏକାଡେମୀ, ପହଙ୍ଗା। ଆଚ୍ଛା, ଆପଣ ପିଲାମାନଙ୍କୁ କ'ଣ ମାନେ ମଡ଼ର୍ଣ୍ଣ ଉପରେ ଶିଖଉଛନ୍ତି ନା ଓଡ଼ିଶୀ ଶିଖଉଛନ୍ତି ନା ସବୁ ପ୍ରକାର ମିକ୍ସ ଉପରେ ଶିଖଉଛନ୍ତି?
ସବୁ ପ୍ରକାର ମିକ୍ସ ଆମେ ଶିଖଉଛୁ। ଓଡ଼ିଶୀଟା ଟିକେ ବାଦ ରଖୁଛୁ, ଓଡ଼ିଶୀ ଛାଡ଼ିଲେ ସବୁ।
ଆଜିକାଲି ତ ମଡ଼ର୍ଣ୍ଣ ଚାଲିଛି, ତେଣୁକରି ଓଡ଼ିଶୀଟାକୁ ଏତେ ଓଡ଼ିଶୀକି ଏତେ ଗୁରୁତ୍ୱ ଦିଆଯାଉନି।
ଓଡ଼ିଶୀକୁ ବହୁତ ସମ୍ମାନ ଦଉଛୁ। ଓଡ଼ିଶୀ ସକାଶେ ନୃତ୍ୟଟା ଆରମ୍ଭ ହେଇଛି। ନୃତ୍ୟର ମୂଳ କହିବାକୁ ଗଲେ ଓଡ଼ିଶୀ ହିଁ ବୁଝାଏ, ତ ଓଡ଼ିଶୀକୁ ଆମେ ସମ୍ମାନ ଦଉଛୁ ସମସ୍ତେ।
ଜଗନ୍ନାଥ ଆମ ଓଡ଼ିଶାର ସମସ୍ତଙ୍କର, ତେଣୁକରି ପ୍ରଥମେ ଆମ ଓଡ଼ିଶାକୁ, ଓଡ଼ିଶୀକି ଗୁରୁତ୍ୱ ଦେବା ଦରକାର, ଓଡ଼ିଶାକୁ ଗୁରୁତ୍ୱ ଦେବା ଦରକାର ନାଇଁ ତ? ଆଉ ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଆ ଭାଷାକୁ ବି ଗୁରୁତ୍ୱ ଦେବା ଦରକାର, ନୁହେଁ କି? ଆମେ ଯୁଆଡ଼େ ଯିବା, କୋଉଠୁ ଆସିଛୁ ପଚାରିଲେ କହିବା ଆମେ ଆସିଛୁ ଓଡ଼ିଶା ଜଗନ୍ନାଥ ଧାମ, ନୁହେଁ? ଏବେ କ'ଣ ଲାଗୁଛି, ଏଇ ଯୋଉ ଗୀତ ଉପରେ ତମର ପିଲାମାନେ ନାଚିଲେ, ଛୋଟ ଛୋଟ କୁନି ଛୁଆମାନେ ନାଚିଲେ, କ'ଣ ଲାଗୁଛି, କ'ଣ ସିଲେକ୍ସନ ହବ ନା ନାଇଁ, କିଛି ଆଶା ରଖିଛନ୍ତି?
ସେ ତ ଭଲ ନାଚିଲେ, ମୁଁ କାହାକୁ ଖରାପ କହିବିନି। ଆମେ ବି ସେଇ ଛୋଟବେଳୁ ଆମେ ବି ସେତେ କଷ୍ଟରେ ଆମେ ନାଚ ଶିଖିଛୁ।
ଜୋର ଟିକେ କୁହନ୍ତୁ।
ଆଜ୍ଞା, ତ ସମସ୍ତେ ଓଭରାଲ୍ ଭଲ କରିଛନ୍ତି। ଆମକୁ ଲାଗୁଛି ଆମେ ସିଲେକ୍ସନ୍ ହବୁ।
ଆଚ୍ଛା, ତାଙ୍କର କନଫିଡେନ୍ସ ଅଛି ଯେ ସେମାନେ ସିଲେକ୍ସନ ହେବେ ବୋଲି। ଦେଖାଯାଉ, ଆଶା କରୁଛି, ମୁଁ ବି ଭାବୁଛି ସିଲେକ୍ସନ ହେଇଯିବେ।
ଆମେ ବେଷ୍ଟ ହିଁ ଦେଇଛୁ।
କାହିଁକି ନା ତାଙ୍କର ଟିମ୍ଟା ବଡ଼ ଅଛି ଆଉ ପିଲାମାନେ ବି ବହୁତ ବଢ଼ିଆ ନାଚିଛନ୍ତି। ଏଇଟା କ'ଣ ନିଆଳି ମହୋତ୍ସବର ପ୍ରଥମ ଶୋରେ ନାଚିବେ ନା?
ଆଜ୍ଞା।
ଆଗରୁ ନାଚି ନାହାନ୍ତି ନିଆଳି ମହୋତ୍ସବରେ। ବହୁତ ଏକ୍ସାଇଟେଡ୍ ଅଛନ୍ତି ପିଲାମାନେ ଆଉ ଟିକେ ନର୍ଭସ୍ ଲାଗୁଛନ୍ତି। ଆଉ ପିଲାମାନଙ୍କୁ ଆଉ ଟିକେ ଭଲ କରି ଶିଖାନ୍ତୁ। ସେ ଯୋଉ କୋରିଓଗ୍ରାଫି କଲେ, ତାଙ୍କୁ ଯୋଉ ଗୀତ ଶିଖେଇଲେ, କ'ଣ କେମିତି ଶିଖେଇଲେ, କୋଉଠି ଶିଖିଥିଲେ?
ମୁଁ ଆଗରୁ ଶିଖୁଥିଲି ଭୁବନେଶ୍ୱରରେ, ଡ୍ୟାନ୍ସ ଶିଖୁଥିଲି। ତ ଯେତେବେଳେ ଏମାନଙ୍କୁ ଦେଖିଲି ମୁଁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ନାଚୁଛନ୍ତି, ତ ଏମାନେ ସମସ୍ତଙ୍କୁ ଏକାଠି କରିକି ମୁଁ ତାଙ୍କୁ କହିଲି ଗୋଟେ ଛୋଟିଆ ଗ୍ରୁପ୍ ଗୋଟେ କରିବା, ଏଇଭଳିଆ ଡ୍ୟାନ୍ସ କରିକି ମୁଁ ତାଙ୍କୁ କନଭିନ୍ସ କରେଇଲି।
ନା କ'ଣ?
ମୋ ନାଁ ସୋନୁ କୁମାର ସାହୁ।
କୋଉଠି ଘର?
ପହଙ୍ଗା।
ହଁ, ପହଙ୍ଗା ସୋନୁ କୁମାର ସାହୁ। ଆଉ ଗୁରୁ ବର୍ତ୍ତମାନ ଏଇ ପିଲାମାନଙ୍କର ବଢ଼ିଆ ଶିଖେଇଛନ୍ତି, ମୋତେ ବି ବହୁତ ବଢ଼ିଆ ଲାଗିଛି। ଆପଣମାନଙ୍କୁ କେମିତି ଦର୍ଶକ ବନ୍ଧୁ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଏଇ ପିଲାମାନଙ୍କୁ ଟିକେ ନାକୁ ଇଏ କରି ଉତ୍ସାହିତ କରିବେ ଆଉ ନିଆଳି ମହୋତ୍ସବ ପ୍ରୋଗ୍ରାମରେ ଦେଖିବା ତାଙ୍କର ଝଲକ। ଏବେ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ କୁହନ୍ତୁ। ଜୟ।
ବର୍ତ୍ତମାନ ମୁଁ ସନ୍ଦୀପକୁ ଅନୁରୋଧ କରିବି, ସେ ତାଙ୍କର କଥା କୁହନ୍ତୁ।
ଓଡ଼ିଶୀ ବିଷୟରେ ଏତେ ଜଜ୍ ଦେଇପାରିବି କୌଣସି ନାହିଁ, ବଟ୍ ସାର୍ ଯେମିତି କହିଲେ କି ଓଡ଼ିଶୀ ଆମେ ଯାହା ବି ଆମ ନିଆଳିର କଲଚର, ମାନେ ଆମ ଓଡ଼ିଶାର କଲଚର, ତ ସେଇଟାକୁ ପ୍ରେଜେଣ୍ଟ କରିକି ମ୍ୟାଡ଼ାମକୁ ବି କହୁଛି। ତ ଆପଣ ଆସିକି ଯେଉଁଦିନ ବି ଫ୍ରି ଅଛନ୍ତି, ଯେଉଁଦିନ ପିଲା ସମସ୍ତେ ଆଭେଲେବୁଲ୍ ଥିବେ, ସେଦିନ ଅମିତ ସାର୍ ଗଲେ କଥା ହେଇ।
ହ୍ୟାଲୋ ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନଙ୍କୁ ଜୟ ଗୋପୀନାଥ ଟିଭିକି ସ୍ୱାଗତ କରୁଛି ମୁଁ। ଇଏ ହେଉଛନ୍ତି ଆମର ଦୁଇ ଭଉଣୀ। ତାଙ୍କର ଯେଉଁ ଅଡ଼ିସନ୍ ଦେଲେ ବର୍ତ୍ତମାନ ନିଆଳି ମହୋତ୍ସବ ପାଇଁ, ବହୁତ ଉଚ୍ଚକୋଟୀର ହୋଇଥିଲା ତାଙ୍କର ଯେଉଁ ଓଡ଼ିଶୀ ନୃତ୍ୟ। ଆପଣଙ୍କର?
ଗ୍ରୁପ୍ ଆମେ ଦୁଇ ଜଣ ଅଛୁ, ସେଥିଲାଗି ଏବେ ଆମ ନାଁ ଅଛି ଓଡ଼ିଶୀ ଟ୍ୱିନ୍ସ। ଆମର ଗ୍ରୁପ୍ ମେମ୍ବର୍ସ ଆମେ ଯୋଡ଼ିଗଲେ ଆମେ କିଛି ଆଉ ଟିକେ ନାଁ ଦେବୁ।
ଗ୍ରୁପ୍ ହେଉଛି ଟ୍ୱିନ୍ସ।
ହଁ, ଆମେ ଦୁଇ ଜଣ ଅଛୁ ତ ସେଥିଲାଗି ଟ୍ୱିନ୍ସ ଦେଇଛୁ।
ଆଚ୍ଛା, ଦୁଇ ଜଣ ଅଛନ୍ତି ବୋଲି ସେମାନେ ଗ୍ରୁପଟି କରିଛନ୍ତି ଟ୍ୱିନ୍ସ। ତ କିନ୍ତୁ ତାଙ୍କର ଯେଉଁ ଓଡ଼ିଶୀ ନୃତ୍ୟ ଥିଲା, କେଉଁ ଗୀତ ଉପରେ ଆପଣ ନାଚିଲେ?
ହେ ଜଗନ୍ନାଥ।
ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ହେ ଜଗନ୍ନାଥ ଜଗତ ଉଦ୍ଧାର ହେଉ ଗୀତଟି ବହୁତ ସୁନ୍ଦର ଥିଲା ଆଉ ସୁନ୍ଦର ଅଭିନୟ, ମାନେ ତାଙ୍କର ଯେଉଁ ନୃତ୍ୟ ଶୈଳୀ ଥିଲା, ବହୁତ ବଢ଼ିଆ ଲାଗିଛି।
ଜଗତ ଜଗତ ଉଦ୍ଧାର।
ତ ଆଶା କରୁଛି ଭଉଣୀମାନଙ୍କୁ ଟିକେ ଦେଖନ୍ତୁ, ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିବେ ଭଉଣୀମାନଙ୍କୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ତାଙ୍କ ପାଇଁ। କାହିଁକିନା ଆପଣମାନେ ପଢ଼ୁଛନ୍ତି କେଉଁଠି?
ଆମେ ୟୁଏନସି ଅଟୋନମସ୍ କଲେଜରେ ପଢୁଛୁ।
ୟୁଏନସି, ଆଚ୍ଛା, ଉଦୟନାଥ କଲେଜ ସାଇନ୍ସ କଲେଜର ସେ ଷ୍ଟୁଡେଣ୍ଟ ଅଛନ୍ତି। ଆପଣଙ୍କର ଘର?
ଆମ ଘର ଟୋଲା ଗୋପୀନାଥ।
ଟୋଲା ଗୋପୀନାଥ। ଆପଣଙ୍କର ବର୍ତ୍ତମାନ ନିଆଳି ମହୋତ୍ସବ ପାଇଁ ଅଡ଼ିସନ୍ ଦେବା ପାଇଁ ଆସିଥିଲେ?
ଆଜ୍ଞା।
ନିଆଳି ମହୋତ୍ସବ ପାଇଁ ଅଡ଼ିସନ୍ ଦେବା ପାଇଁ ଆସିଥିଲେ। ଭଲ କରି ଦେଖିନିଅନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆପଣଙ୍କର?
ନାଇଁ।
ନାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ କରିନାହାନ୍ତି। ଭାବୁଛି ଭବିଷ୍ୟତରେ କରିବେ। ଯଦି ଆପଣମାନେ ଚିହ୍ନି ରଖିଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଦେବେ। ଦର୍ଶକ ବନ୍ଧୁ, ଏବେ ଇଏ ଭଉଣୀମାନଙ୍କର ହସ ହସ ମୁହଁ ଆଉ ତାଙ୍କର ଡ୍ରେସ୍ ତାଙ୍କୁ ଦେଖୁଥିବେ, ସେ ଜଣେ ଓଡ଼ିଶୀ ନୃତ୍ୟ ଶିଳ୍ପୀ। ତେଣୁ କେମିତି ଲାଗିଲା ଆଜିର ଏ ନିଆଳି ମହୋତ୍ସବରେ ଯେଉଁମାନେ ଅଡ଼ିସନ୍ ଦେବାକୁ ଆସିଥିଲେ, ତାଙ୍କର ସିଲେକ୍ସନ୍ ଟିକେ ରଖାଯାଇଛି। ପରବର୍ତ୍ତୀ ସମୟରେ କ'ଣ ହୋଇପାରେ ମୁଁ ଭାବୁଛି, ଆଶା କରୁଛି ସେ ନିଶ୍ଚିତ ଷ୍ଟେଜ୍ ଉପରେ ନାଚିବେ। ତେବେ ଆପଣମାନେ କ'ଣ କହୁଛନ୍ତି, ଜୟ ଗୋପୀନାଥ ଟିଭି କି କମେଣ୍ଟ ଦେବେ ନିଶ୍ଚିତ। ରହୁଛି, ଜୟ ଜଗନ୍ନାଥ, ଜୟ ଗୋପୀନାଥ ଟିଭି।